ଶ୍ରୀ ତପନ କୁମାର ମହାପାତ୍ର, ସହକାରୀ ମତ୍ସ୍ୟ ଅଧିକାରୀ, ପାରାଦୀପ ମେରାଇନ। ଆମର ଥିଲା ଏଇଟା ଇଞ୍ଜିନର ତ୍ରୁଟି, ଯଦି ତ୍ରୁଟି ହେଲା ତାର ରକ୍ଷଣାବେକ୍ଷଣ କେମିତି କରାଯିବ, ତ ସେ ଉପରେ ସିପନେଟ୍ ତରଫରୁ ଆମର ଟ୍ରେନିଂ ଅଫିସର୍ସ ମାନେ ଆସିଥିଲେ, ତାଙ୍କ ଡେପୁଟି ଡାଇରେକ୍ଟର ବି ଆସିଥିଲେ। ସେମାନେ ଆମର ଯୋଉ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନଙ୍କୁ ମାନେ କେମିତି ପ୍ରଶିକ୍ଷଣ ଦେଲେ ମଝି ସମୁଦ୍ର ଯଦି ତାଙ୍କର ଯଦି ଡଙ୍ଗାରେ କିଛି ସାମାନ୍ୟ ତ୍ରୁଟି ହେଲା, ସେମାନେ କେମିତି ତାକୁ ଠିକ କରିକି ପୁଣି କୂଳକୁ ଫେରି ପାରିବେ, ତ ସେ ଉପରେ ଏ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା 3 ଦିନ ଧରି। ମତ୍ସ୍ୟଜୀବୀ ମାନେ ଉପକୃତ ଏଥିରେ କଣ କି ମାନେ ଯଦି ଏଇଟା ମେଜର ଥିଲା ହଉଛି କଣ କି ଯୋଉ ମାନେ ଡଙ୍ଗାର ରକ୍ଷଣାବେକ୍ଷଣ, ଇଞ୍ଜିନର ରକ୍ଷଣାବେକ୍ଷଣ, ୟାରି ଉପରେ ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ମତ୍ସ୍ୟଜୀବୀ ମାନଙ୍କୁ ଡକା ହେଇଥିଲା କରି। ମତ୍ସ୍ୟ ଶିଳ୍ପ ଯେମିତିକି ଆମର ବନ୍ୟା ବାତ୍ୟା, ଆମର ତ ଆମର ଓଡ଼ିଶା ଇଏରେ ବନ୍ୟା ବାତ୍ୟା ଲାଗି ରହିଛି। ତ ସେଥିପାଇଁ ଯଦି ସେମାନେ ଯଦି ସମୁଦ୍ର ଭିତରେ ଥାଆନ୍ତି ମତ୍ସ୍ୟଜୀବୀ ମାନେ, ତ ଯଦି ସେମାନଙ୍କର କିଛି ଡଙ୍ଗାର ତ୍ରୁଟି ହେଲା ବା ସେମାନଙ୍କର କିଛି ମାନେ ଅସୁବିଧା ହେଲା, ତ ସେମାନେ କଣ ମାନେ ତାଙ୍କର ଏଇ ଯୋଉ ପ୍ରଶିକ୍ଷଣ ନେଲେ ସେମାନେ ୟା ଦ୍ୱାରା ଲାଭାନ୍ୱିତ ହେଇକରି ସେମାନେ ତାଙ୍କ ଡଙ୍ଗାକୁ ମଧ୍ୟ ବଞ୍ଚେଇ ପାରିବେ ଓ ନିଜକୁ ମଧ୍ୟ ବଞ୍ଚେଇକି କେମିତି କୂଳକୁ ଫେରି ପାରିବେ, ଯାହାଦ୍ୱାରା କି ସେମାନେ ଲାଭାନ୍ୱିତ ହେଇପାରିବେ।
So I am Mr. V.L. Pujar from SIPNET unit, Visakhapatnam. यहाँ पे 3 दिन का प्रोग्राम आयोजित किया था उड़ीसा स्टेट फिशरीज के साथ में, जो फिशरमैन ऑफ पारादीप के लिए हम लोग जो प्रोग्राम आयोजन किए थे, वो जो था सब्जेक्ट था defect rectification and boat engine maintenance। यहाँ पे हम सिपनेट का जो भी हमारा जो सहयोगी मिलके प्रैक्टिकल से, मतलब प्रैक्टिकल को उनको कितना जानकारी देना है, मतलब जो भी उनका अगर डिफेक्ट आ गया तो जो इंजन में प्रॉब्लम आने से वो लोग कैसे उसको सॉल्व कर सकते, कैसे रेक्टिफाई कर सकते, इसके लिए हम लोग कोशिश किया है। यस्टरडे एक बोट में भी हम लोग गए थे, जाके उनका प्रॉब्लम सुने थे, उनका जो सॉल्व करने के लिए हम लोग बताए थे यस्टरडे। आज भी हम लोग प्रैक्टिकल्स दे रहे हैं उनको मैक्सिमम समझाने के लिए, क्योंकि फिशरमैन कम्युनिटी उनका प्रोफेशन ऐसा है, जब समुद्र में जाते हैं तो बहुत डिफिकल्ट प्रोफेशन है, वन ऑफ the world का ओल्डेस्ट प्रोफेशन, बट बहुत डिफिकल्ट है।
ମୁଁ ଅରବିନ୍ଦ ସ୍ୱାଇଁ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପାରାଦୀପର ସାଧାରଣ ସମ୍ପାଦକ। ଆମ ଓଡ଼ିଶା ମତ୍ସ୍ୟ ବିଭାଗ ଓ ସିପନେଟ୍ ଦ୍ୱାରା ପାରାଦୀପ ଫିସିଂ ହାର୍ବରରେ 3 ଦିନିଆ ଏକ ଟ୍ରେନିଂ ଶିବିର ଲାଗିଥିଲା। ସେଥିରେ 50 ଜଣ ଟ୍ରେନିଂ ନେଉଥିଲେ ବା ପ୍ରଶିକ୍ଷଣ ନେଉଥିଲେ, ଯାହାକି ଆପଣମାନେ ଜାଣିଥିବେ, ପାରାଦୀପ ଏକ ବାତ୍ୟା ପ୍ରବଳ ଅଞ୍ଚଳ। ଏଠି କେତେବେଳେ ଅଧିକା ପବନ ହୁଏ ତ କେତେବେଳେ ନଦୀରେ ବଢ଼ି ଆସେ ବା ସମୁଦ୍ରରେ ଢେଉ ଅଧିକା ଆସିଲା ପରେ ଆମ ବୋଟ୍ ମାନେ ଯେଉଁମାନେ ଯାଆନ୍ତି ସମୁଦ୍ରକୁ, ସେମାନେ ବେଳେବେଳେ ବହୁତ ସମୁଦ୍ରର ଢେଉରେ ତାଳ ନ ଦେଇ ଚାଲିଲା ପରେ ଖରାପ ଇଞ୍ଜିନ୍ ତାଙ୍କର ଖରାପ ହୁଏ। ସେ ଇଞ୍ଜିନ୍ କିପରି ସେମାନେ ଗଭୀର ସମୁଦ୍ରରେ ବା ଯେଉଁଠି ଖରାପ ହେବ ତାକୁ କିପରି ଠିକ୍ କରିବେ, ସେ ବାବଦରେ ସିପନେଟ୍ ସେମାନଙ୍କୁ ଟ୍ରେନିଂ ଦେଉଥିଲେ। ସେମାନେ ଶିଖିଲେ। ସିପନେଟ୍ର ତିନୋଟି ବିଭାଗ ଅଛି। ଗୋଟିଏ ଇଞ୍ଜିନ୍ ଉପରେ ଦିଏ, ଆଉ ଗୋଟେ ସମୁଦ୍ରରେ ସେଫ୍ଟି, କିପରି ଲୋକମାନେ ଗଲେ ସାବଧାନ କେମିତି ରହିବେ, କ'ଣ କଲେ ତାଙ୍କର ଜୀବନ ହାନି ହେବ ନାହିଁ, ସେ ବିଷୟ କରନ୍ତି। ଆଉ ଗୋଟେ ଟିମ୍ ଅଛି ଯିଏ GPS fish finder ଉପରେ ବି ସେମାନେ ଟ୍ରେନିଂ ଦିଅନ୍ତି। ଆମର ଏଠି 3 ଦିନ ହେଇଛି ବୋଟ୍ର ଇଞ୍ଜିନ୍ ଉପରେ। ପର ମୁହୂର୍ତ୍ତରେ ବା ପରବର୍ତ୍ତୀ ସମୟରେ ସେମାନେ ଆଉ ଦୁଇଟି ଟିମ୍ ଆସି ଆମ ଲୋକମାନଙ୍କୁ ପ୍ରଶିକ୍ଷଣ ଦେବେ।